ଫ୍ରେଣ୍ଡସ୍, ବିନା ମନ୍ତ୍ରତନ୍ତ୍ର ଏବଂ ପୂଜା ପାଠରେ କରାଯାଇପାରୁଥିବା ଏକ ଅବ୍ୟର୍ଥ ଏବଂ ବହୁ ପରୀକ୍ଷିତ ବଶୀକରଣ ବିଧି ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବା ପାଇଁ ଯାଉଛି। ଆପଣମାନେ କେବଳ ଏହି ବସ୍ତୁକୁ ଦେହରେ ଲଗାଇଲେ ଆପଣ ଯାହାକୁ ବି ଆକର୍ଷିତ ଏବଂ ବଶୀଭୂତ କରିପାରିବେ। ତେବେ ଯେତେବେଳେ ଏଥିରେ କୌଣସି ମନ୍ତ୍ରତନ୍ତ୍ର, ପୂଜା ପାଠ ନାହିଁ କିମ୍ବା ସେଭଳି କୌଣସି ଦିନର ସ୍ଥିରାଙ୍କ ନାହିଁ ଯେ ଏଇ ଦିନ ଏଇଭଳି ବେଳାରେ ବ୍ୟବହାର କଲେ ଏହା କାମ କରିବ, ଅତଏବ ଏହା ସମସ୍ତଙ୍କ ପାଇଁ ଅତ୍ୟନ୍ତ ସହଜ ଏହି ବଶୀକରଣ ବିଧିଟିକୁ କରିବା ପାଇଁ। ତେବେ ଆପଣମାନେ ଏହାକୁ କିଭଳି ସୁଚାରୁ ରୂପେ କରିପାରିବେ ଏବଂ ଏହାଥିରୁ ସୁଫଳ ପାଇପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ନୂତନ ଭାବରେ ଆସି ଆଜି ଭିଡ଼ିଓଟିକୁ ଦେଖୁଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କେଉଁ ଜିନିଷକୁ ବ୍ୟବହାର କରିବା ଏହି ବଶୀକରଣର ପ୍ରୟୋଗ ପାଇଁ, ଯାହାଫଳରେ କି ଆମେ କାହାକୁ ବି ସହଜରେ ଆକର୍ଷିତ ଏବଂ ବଶୀଭୂତ କରିପାରିବା ଏବଂ ଆମର ଜୀବନକୁ ଅତ୍ୟନ୍ତ ସଫଳ କରିପାରିବା। ତେବେ ଯେଉଁ ଭାଇମାନେ ଆଜି ପର୍ଯ୍ୟନ୍ତ ଅନେକ ଚେଷ୍ଟା କରି ସେମାନଙ୍କ ଜୀବନସାଥୀ ପାଇବା ପାଇଁ ବଞ୍ଚିତ ଅଛନ୍ତି, କିମ୍ବା ଯେଉଁମାନଙ୍କର ଜୀବନସାଥୀ ଆଗରୁ ଥିଲା, କୌଣସି କାରଣରୁ ମତାନ୍ତର ମନାନ୍ତର ହେଇକରି ସେମାନଙ୍କର ଲଭ୍ ଲାଇଫ୍ ନଷ୍ଟ ହୋଇଯାଇଛି, ଅଥବା ଯେଉଁ ସ୍ୱାମୀ ସ୍ତ୍ରୀମାନଙ୍କର ଭଲ ଦାମ୍ପତ୍ୟ ଜୀବନ ଚାଲିଥାଇ ମଧ୍ୟ କୌଣସି କାରଣରୁ ତାହା ବାଧାପ୍ରାପ୍ତ ହୋଇ ପରସ୍ପର ଠାରୁ ଅଲଗା ରହୁଛନ୍ତି, ସେଇମାନେ ଆଜି ଏ ଭିଡ଼ିଓରୁ ପ୍ରଭୂତ ଲାଭ ପାଇପାରିବେ। ତେବେ ଆପଣ ଯେ କେବଳ ଏହି ଆକର୍ଷଣ ଏବଂ ବଶୀକରଣ ସହାୟତାରେ କେବଳ ଜୀବନସାଥୀକୁ ଆକର୍ଷିତ କରି ଜୀବନକୁ ସରସ ସୁନ୍ଦର କରିପାରିବେ ତାହା ନୁହେଁ। ଯଦି ଆପଣଙ୍କର ବାଣିଜ୍ୟ ବ୍ୟବସାୟ ଥାଏ କିମ୍ବା ସେଇଭଳି କୌଣସି ବୃତ୍ତିଗତ ଜିନିଷ ଥାଏ, ତେବେ ଆପଣ ଯେକୌଣସି ବ୍ୟକ୍ତିକୁ ମଧ୍ୟ ସହଜରେ ଆକର୍ଷଣ କରିପାରିବେ। ଆପଣ ବ୍ୟବସାୟ ଅନୁଷ୍ଠାନକୁ ସେମାନଙ୍କୁ ବହୁଳ ଭାବରେ ଆକର୍ଷିତ କରିକରି ଆପଣଙ୍କର ବ୍ୟବସାୟକୁ ବଢ଼େଇ ପାରିବେ। କାରଣ ଆପଣଙ୍କ ଦେହରେ ଏଭଳି ଚମକ ଆସେ, ଆପଣଙ୍କୁ ଯିଏ ବି ଦେଖିବ ସଙ୍ଗେ ସଙ୍ଗେ ଆପଣ ଆଡ଼କୁ ଢଳି ପଡ଼ିବ। ଏହା ଏକ ସ୍ୱତନ୍ତ୍ର ଆକର୍ଷଣ ଏବଂ ବଶୀକରଣର ଅମୋଘ ଅସ୍ତ୍ର। କେବଳ ଆପଣ ଏହାକୁ ଆର ଅସଲି ଜିନିଷକୁ ସଂଗ୍ରହ କରିକରି ବ୍ୟବହାର କରିବାର ଅଛି। ତେବେ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ମୋତେ କମେଣ୍ଟ ବକ୍ସରେ ଆଉ ପଚାରିବେନି, ସାର୍ କେଉଁ ଦିନ ବ୍ୟବହାର କରିବୁ, କେଉଁ ସମୟରେ ବ୍ୟବହାର କରିବୁ, କାରଣ ମୁଁ ଭିଡ଼ିଓ ଭିତରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏକଥା କହୁଛି। ଆପଣମାନଙ୍କର ଗୋଟେ ଜିନିଷ ମୁଁ ଯାହା ଲକ୍ଷ୍ୟ କରୁଛି, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁନାହାନ୍ତି, ସ୍କିପ୍ କରି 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 ଭିଡ଼ିଓକୁ ଦେଖିଲା ଫଳରେ ଭିଡ଼ିଓ ଭିତରେ ଯେଉଁ ଗୂଢ଼ ରହସ୍ୟ କଥା କୁହାହେଉଛି ତାକୁ ଆପଣ ନିଜର ଜାଣିବାରୁ ବଞ୍ଚିତ ହେଉଛନ୍ତି ଏବଂ ମୁଁ ଭିଡ଼ିଓରେ ଯାହା ବର୍ଣ୍ଣନା କରୁଛି ଆପଣ ସେଇଆକୁ ହିଁ କମେଣ୍ଟ ବକ୍ସରେ ପଚାରୁଛନ୍ତି। ତେଣୁ ଅନୁରୋଧ, ଅନ୍ତତଃ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଆପଣଙ୍କର ଏ ଦିଗରେ ରୁଚି ଅଛି, ତେବେ ନିଶ୍ଚିତ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିପାରିବେ ଏବଂ ଅଯଥା ଭିଡ଼ିଓରେ କୁହାଯାଉଥିବା କଥାକୁ ମୋତେ ଆଉ ପଚାରିବେ ନାହିଁ। ତେବେ ଆପଣଙ୍କୁ ଏଥିପାଇଁ ମାତ୍ର ଦୁଇଟି ଜିନିଷର ଆବଶ୍ୟକ ଅଛି। ଆପଣଙ୍କର ସେଇ ଦୁଇଟି ଜିନିଷ ହେଉଛି, ମନେ ରଖନ୍ତୁ ଏବଂ ଗଭୀର ଭାବେ ଶୁଣନ୍ତୁ। ପ୍ରଥମ ହେଉଛି ଆପଣଙ୍କର ଶୁଦ୍ଧ କେଶର ଏବଂ ଦ୍ୱିତୀୟରେ ହେଉଛି ଶୁଦ୍ଧ ଗୋରୋଚନା। ଆପଣ ଏଇ ଦୁଇଟି ଜିନିଷକୁ ତାର ଅସଲି ସ୍ୱରୂପରେ ସଂଗ୍ରହ କରିବାକୁ ଅଛି। ଶୁଦ୍ଧ କେଶର ଏବଂ ଶୁଦ୍ଧ ଗୋରୋଚନା, ଏ ଦୁଇଟି ଯାକର ବଶୀକରଣ ଶକ୍ତି ଅତ୍ୟନ୍ତ ପ୍ରଗାଢ଼। ଯେଉଁମାନେ ଏ ବିଷୟ ଜାଣିଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିସାରିବେଣି ଏ କେଶରର ଆମର ବଶୀକରଣ ଉପରେ କେତେ ଦୂର ପ୍ରଭାବ ଥାଏ ଏବଂ ଗୋରୋଚନାର ମଧ୍ୟ। ତେବେ ଆପଣ ଏହି ଶୁଦ୍ଧ କେଶର ଏବଂ ଗୋରୋଚନାକୁ କୌଣସି ଗୋଟିଏ ବିଶ୍ୱାସଭାଜନ ସଂସ୍ଥାରୁ ଆପଣ ଏହାକୁ ସଂଗ୍ରହ କରିବେ, ଯାହାକି ଆପଣଙ୍କୁ ସମ୍ପୂର୍ଣ୍ଣ ଅସଲି ଶୁଦ୍ଧ କେଶର ଦେବ ଏବଂ ଅସଲି ଗୋରୋଚନା ଦେବ। ତେବେ ଆପଣ ଏହାକୁ ସଂଗ୍ରହ କରିସାରିଲା ପରେ କ'ଣ କରିବେ ଏବେ ଶୁଣନ୍ତୁ। ଆପଣ ଦୁଇଟି ଯାକ ଆଣିଲେ ଏବଂ ତାକୁ ଭଲ ଭାବେ ପେଶି ଚୂର୍ଣ୍ଣ କରିକିରି କୌଣସି ଗୋଟିଏ ଶୁଦ୍ଧ ଷ୍ଟିଲ୍ ଡବାରେ ତାକୁ ପୂରେଇକି ରଖିବେ।
ଅଲଗା କୌଣସି ଡବା ବ୍ୟବହାର କରିବେ ନାହିଁ, ଷ୍ଟିଲ୍ ଡବାରେ ତାକୁ ପୂରେଇକି ରଖିବେ ଏବଂ ସେହାକୁ ଆପଣ ମଥାରେ ତିଳକ କରିବେ। ତିଳକ ଅର୍ଥାତ୍ ଆପଣ ତାକୁ ମଥାରେ ଲଗେଇବେ। ତେବେ ମଥାରେ ଯେଉଁ ଜାଗାରେ ଲଗେଇବେ ସେ ଜାଗାଟା ବି ଆପଣଙ୍କର ନିର୍ଦ୍ଦିଷ୍ଟ ହେବା ଦରକାର, କେଉଁଠି ତାକୁ ଲଗେଇବେ। ବହୁତ ଲୋକ ଭୁଲ ସ୍ଥାନରେ ଲଗାନ୍ତି, ଯାହାଫଳରେ କି ଏହା କାମ କରେ ନାହିଁ। ଆପଣଙ୍କର ଠିକ୍ ଭ୍ରୁର ମଝି ଅଂଶ ଯେଉଁଠି ଶିବଙ୍କର ତ୍ରିନେତ୍ର ଥାଏ, ଆପଣଙ୍କର ସେଇ ସ୍ଥାନରେ ହିଁ କେବଳ ଏହାକୁ ଆପଣ ଲେପ ପ୍ରଦାନ କରିବେ। ଅତ୍ୟନ୍ତ ଅଳ୍ପ କ୍ଷୁଦ୍ର ମାତ୍ରାରେ ନେବେ, ଅଧିକ ଗୁଡ଼ିଏ ନେବା ଦରକାର ନାହିଁ। ଅତ୍ୟନ୍ତ ସୂକ୍ଷ୍ମ ମାତ୍ରାରେ ଆପଣ ଏହାକୁ ନେଇକରି ଆପଣଙ୍କର ଦୁଇ ଭ୍ରୁର ମଧ୍ୟସ୍ଥଳୀରେ ଏହାକୁ କପାଳରେ ଲଗେଇବେ ଏବଂ ଆପଣ ଯାହାକୁ ବି ଚାହୁଁଛନ୍ତି ତା ସାମ୍ନାକୁ କେବଳ ଥରେ ଯାଆନ୍ତୁ। ତେବେ ତା ସାମ୍ନାକୁ ଯିବା ପୂର୍ବରୁ ଆପଣ ଏହାକୁ ଥରେ ପରୀକ୍ଷା କରାଇ ନିଅନ୍ତୁ ଯେ ଏହା କାମ କରୁଛି କି ନାହିଁ। ତାପରେ ଆପଣଙ୍କର ଇପ୍ସିତ ବ୍ୟକ୍ତି ପାଖକୁ ଯିବେ। ଆପଣ କ'ଣ କରିବେ ନା, ଯେଉଁ ବ୍ୟକ୍ତି ସହ ଆପଣଙ୍କର ଝଗଡ଼ା ପୂର୍ବରୁ ହେଇଛି ତା ସହ ଆପଣଙ୍କର ଆଦୌ ପଡ଼ୁନାହିଁ, ଆପଣ କେବଳ ଏହାକୁ ଲଗେଇକିରି ତାରି ସାମ୍ନାକୁ ଥରେ ଯାଆନ୍ତୁ ଏବଂ ତାର ମୁଖ ଭଙ୍ଗୀକି ଲକ୍ଷ୍ୟ କରନ୍ତୁ ଯେ ସିଏ ଆପଣଙ୍କୁ ପୂର୍ବରୁ ଦେଖିଲା ପରେ ତାର ମୁଖରେ ଯେଉଁ ଭାବ ଆସୁଥିଲା ସେ ଭାବର ପରିବର୍ତ୍ତନ ଆସୁଛି କି ନାହିଁ। ଯଦି ଦେଖିଲେ ତାର ଭାବର ପରିବର୍ତ୍ତନ ଆସୁଛି, ଆପଣଙ୍କୁ ଦେଖିଲା ପରେ ତାର ପୂର୍ବ ବିଦ୍ୱେଷ ଭାବ ସେ ଭୁଲି ଯାଉଛି, ତେବେ ଜାଣିବେ ଏହାର ଶକ୍ତି ଆସିଛି ଏବଂ ଆପଣ ଏହାକୁ ନେଇକରି ଅନ୍ୟ ଯେକୌଣସି ବ୍ୟକ୍ତି ପାଖକୁ ଗଲେ ସେ ସହଜରେ ଆକର୍ଷିତ ଏବଂ ବଶୀଭୂତ ହୋଇପାରିବ। ତେବେ ସେଠୁ ଆପଣ ଯଦି କିଛି ଯୁକ୍ତାତ୍ମକ ଜିନିଷ ଲକ୍ଷ୍ୟ କଲେ, ଆପଣ ଏହାକୁ ସେଇ ଭ୍ରୁର ମଧ୍ୟସ୍ଥାନରେ ମାରିକିରି ଆପଣ ଯାହାକୁ ବି ଚାହୁଁଛନ୍ତି ବଶୀକରଣ କରିବା ପାଇଁ ତା ସାମ୍ନାକୁ ଯାଆନ୍ତୁ, ଦେଖିବେ ତତ୍କାଳ ସେ ବଶୀଭୂତ ହେବ ଏବଂ ଆପଣଙ୍କର ବଶୀକରଣ କରିବାର ସମସ୍ତ ଅଭୀଷ୍ଟ ନିଶ୍ଚିତ ସାଧନ ହେବ। ଯେତେବେଳେ ଏଥିରେ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ ନାହିଁ, କିଛି ନାହିଁ, ତେଣୁ ଆପଣ ଏହାକୁ ସହଜରେ କରିପାରିବେ। ମାତ୍ର ଗୋଟେ ଜିନିଷ ଆପଣଙ୍କୁ କରିବାର ଅଛି, ସେଇଟା ହେଉଛି ବିଶ୍ୱାସ, ଭକ୍ତି ଆଉ ଶ୍ରଦ୍ଧା। ଯଦି ଆପଣଙ୍କର ମନ ଭିତରେ ଏ ଦିଗ ପ୍ରତି ଅବିଶ୍ୱାସ ଭାବ ଥାଏ, ସନ୍ଦେହ ଭାବ ଥାଏ, ତେବେ ଆପଣ ମୁଣ୍ଡ ସାରା ତାକୁ ସମ୍ପୂର୍ଣ୍ଣ ଲେପ ମାରିଲେ ବି ଆପଣ ଆ ଦେହରେ ସଫଳତା ପାଇବେ ନାହିଁ। ଏଇଟାକୁ ପ୍ରଥମରେ ହିଁ ମନେ ରଖିବାର ଅଛି। ଆପଣଙ୍କ ଭିତରେ ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତି ଥିବା ଦରକାର ଏବଂ ଏସବୁକୁ ଆପଣ ବିଶ୍ୱାସ କରୁଥିବା ଦରକାର। ପରମ ସତ୍ତା ଈଶ୍ୱରଙ୍କ ପାଖରେ ବି ଆପଣ ବିଶ୍ୱାସ ରଖିଥିବା ଦରକାର। ତେବେ ଆପଣ ଯାଇକି ଏଥିରେ ସଫଳ ନିଶ୍ଚିତ ଭାବରେ ହେଇପାରିବେ ଏବଂ ଗୋଟିଏ ଥରରେ ହିଁ ସଫଳ ହେବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓର ପରାମର୍ଶଟିଏ ଯେ ଆପଣ କିଭଳି କେଉଁ ବସ୍ତୁକୁ ଦେହରେ ଲଗାଇଲେ ଆପଣ ସହଜରେ କାହାକୁ ବଶୀଭୂତ କରିପାରିବେ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଲାଗିଥିବ ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,